ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ବ୍ଲକ୍ ସ୍ଥିତ ଅନ୍ସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 75ତମ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଏକ ବ୍ଲକ୍ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହ ପିଲାମାନେ ବିଭିନ୍ନ ଫଟୋ ଚିତ୍ର ନିଜେ ଆଙ୍କି ଓ କିଛି ଫଟୋ ଚିତ୍ରକୁ ଲଗାଇ 75ତମ ଆଜାଦି କା ଅମୃତ ମହୋତ୍ସବ ଉପରେ ନିଜର ମନ୍ତବ୍ୟ ଲେଖିଥିଲେ। ଏହା ସହ ଏଥିରେ 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ମୁଖ୍ୟ ଅତିଥି ଉପଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନୃସିଂହ ଚରଣ ମିଶ୍ର ଯୋଗଦେଇ ସଭା ଆରମ୍ଭ କରିଥିଲେ। ଶ୍ରୀଯୁକ୍ତ ମିଶ୍ର ଓଡ଼ିଶାର ଗୌରବ ବୀରମାନଙ୍କ କଥାକୁ ମନେ ପକାଇ ଆଗକୁ ବଢ଼ିବାର ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ ଓ ସମସ୍ତ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଉରୀବନ୍ଧୁ ପଣ୍ଡାଙ୍କ ସହ ଜଗଦୀଶ ଚନ୍ଦ୍ର ପଲେଇ ସଭା ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ।
In audio. Audio. In audio. In audio. In audio.
ପ୍ରଣତି_ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୋ ନାଁ ନୃସିଂହ ଚରଣ ମିଶ୍ର। ମୁଁ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଛତ୍ରପୁର, ଗଞ୍ଜାମ।
ସାର୍, ଆଜି ଯୋଉ ଅମୃତ ମହୋତ୍ସବ ଅନୁଷ୍ଠାନ ହାଇସ୍କୁଲରେ ପାଳନ ହୋଇଛି, ଆ ପରେ କ'ଣ କହିବା ପାଇଁ ଚାହାନ୍ତି?
ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଏହି ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଆମର ବ୍ଲକ, ଛତ୍ରପୁର ବ୍ଲକ ତରଫରୁ ଆମର ଏଇ ଯେଉଁ ଅନ୍ସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ବ୍ଲକ ସ୍ତରୀୟ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଛି, ଅବସର ପାଳନ କରାଯାଇଛି। ଏଥିରେ ଆମର 100 ଜଣ ଛାତ୍ରଛାତ୍ରୀ ଭାଗ ନେଇକରି ସେମାନଙ୍କର ସ୍କାର୍ପ ମାଧ୍ୟମରେ ସେମାନଙ୍କର ଲେଖା ଚିତ୍ର ସବୁ ପ୍ରକାଶ କରିଛନ୍ତି। ଆଉ ତାକୁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟକୁ ସବମିଟ୍ କରିକି ଷ୍ଟେଟକୁ ପଠାଇବୁ। ଏଇଟା ଅତି ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏଥିରେ ଆମ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମଧ୍ୟ ସାର୍ଟିଫିକେଟ୍, ମାନପତ୍ର, ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଛି।
ଧନ୍ୟବାଦ।
ଆଉ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ଅତି ଆନନ୍ଦରେ, ଖୁସିର ସହିତ ସହଯୋଗ କରିଛନ୍ତି ଆକୁ ସଫଳ କରିବା ପାଇଁ। ଆଉ ଏଇ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ସଫଳ ହୋଇଛି।
ଧନ୍ୟବାଦ ସାର୍। ନମସ୍କାର, ପ୍ରଣତି_ଟିଭିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ବାଉରୀବନ୍ଧୁ ପଣ୍ଡା, ହେଡ଼ମାଷ୍ଟର, ଅନ୍ସ୍ଲୋ ଇନଷ୍ଟିଟ୍ୟୁସନ, ଛତ୍ରପୁର। ଆଜି ଦେଶ ସ୍ୱାଧୀନତାର 75ତମ ଆଜାଦି କି ଅମୃତ ମହୋତ୍ସବ ଅବସରରେ ବ୍ଲକ ତରଫରୁ ସିଲେକ୍ସନ କରାଯାଇଥିବା ଆମ ହାଇସ୍କୁଲ ଅନ୍ସ୍ଲୋ ଅନୁଷ୍ଠାନ ପରିସରରେ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ 100 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏଇ ଯେଉଁ ଚିତ୍ରାଙ୍କନ ଏବଂ 75 ବର୍ଷତମ ବର୍ଷରେ ଓଡ଼ିଶା ବିଷୟରେ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସନ୍ଦର୍ଭ ଲେଖି ଚିତ୍ର କରି ଅତି ସୁନ୍ଦର ଭାବରେ ସେଗୁଡ଼ାକୁ କରିପାରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି, ସାର୍ଟିଫିକେଟ୍ ଦିଆଯାଇଛି ଏବଂ ପରିଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଥିରେ ସହଯୋଗ କରିଥିବା ପାଇଁ।
ଧନ୍ୟବାଦ।